ଏବେ ଏମିତି କିଛି ମୁଭି ଓଡ଼ିଶାରେ ତିଆରି ହେବାକୁ ଚାଲିଛି, ତିଆରି ବି ହେଉଛି। ଆଉ ସେମିତି ମୁଭି ଦେଖିଲେ ଗୋଟେ ସବୁଠୁ ଭୟଙ୍କର ଲାଗିବ, ଯେମିତି ତିନୋଟି ଷ୍ଟାର ସବୁଠୁ ବଡ଼ ବଡ଼ ମୁଭି, ହାଇ ବଜେଟ୍ର ମୁଭିକି ନେଇକରି ଆଣିଛନ୍ତି, ଯେଉଁଥିରେ କି ଗୋଟେ କାହାଣୀକି ପର୍ଟିକୁଲାରଲି ଏଭଳି ଭାବରେ ସିରିୟସଲି ଦେଖାଯାଇଛି। ସେମିତିକି କିଛିଟା ମୁଭି ଅନେକ ଅନେକ ଭୟଙ୍କର ସୃଷ୍ଟି କରିଲା ଭଳି ମୁଭି ରହୁଛି। କିନ୍ତୁ ମୋତେ ସତରେ ସେ ମୁଭିମାନଙ୍କ ଭିତରେ କିଛିଟା ମୁଭି ମୋତେ ଅଲଗା ଲାଗିଲେ, ଅଲଗା ଭଳି ଦେଖିବାକୁ ମିଳିଲେ। ଏଥର ଯେଉଁ ମୁଭି ସବୁ ଆସିଛି, ସବୁ ବଡ଼ ବଡ଼ ଷ୍ଟାରଙ୍କୁ ନେଇକରି ମୁଭି କରାଯାଇଛି। ଅନୁଭବ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର, ବାବୁସାନ ମହାନ୍ତି। ଆଉ ଏଇଭଳି ମୁଭି ଯେଉଁମାନେ ସେମିତି ବଡ଼ ବଡ଼ ଷ୍ଟାରଙ୍କୁ ନେଇକରି ଏତେ ଭୟଙ୍କର ମୁଭି କରାଯାଇଛି, ଯେଉଁଥିରେ ବାବୁସାନଙ୍କର ମୁଭି ଗୋଟେ ଛୋଟ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଅନୁଭବ ମହାନ୍ତିଙ୍କର ଗୋଟେ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା, ଆଉ ସିଦ୍ଧାନ୍ତ ମହାପାତ୍ରଙ୍କର ବି ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଥିଲା। ପାୱାର ପରେ ପରେ ବାବୁସାନ ପୁଣି ଗୋଟେ ନୂଆ ଧରଣର ସୃଷ୍ଟି କରିବାକୁ ଚାହିଁଛନ୍ତି। ଗୋଟେ ସିରିୟସଲି ଗୋଟେ ଗ୍ୟାଙ୍ଗୱେର୍ ଆଉ ଗୋଟେ ହତ୍ୟାକାରୀ ଭଳି ଗୋଟେ କିଛିଟା ଦୃଶ୍ୟର ଗୋଟେ ଫାଷ୍ଟ ଲୁକ୍, ଫାଷ୍ଟ ଭିଡ଼ିଓ ଆସିଥିଲା। ସେମିତି ଅନୁଭବ ମହାନ୍ତିଙ୍କର ସେଇଭଳି ଗୋଟେ ଭିଡ଼ିଓ ଆସିଛି। ସିଏ ବି ସେମିତି ଗୋଟେ ମସଜିଦ କବରସ୍ଥାନରେ ଗୋଟେ ଭୟଙ୍କର, ମାନେ ଖତରନାକ ଦେଖିଲା ଭଳି ଦେଖିବାକୁ ମିଳୁଛି। ଆଉ ସବୁଠାରୁ ଆହୁରି ଆଶ୍ଚର୍ଯ୍ୟ ଭଳି ଲାଗୁଛି, ଯେଉଁଟାକି ସିଦ୍ଧାନ୍ତ ମହାପାତ୍ର ଆଉ ଅନୁ ଚୌଧୁରୀଙ୍କୁ ନେଇକରି ଯେଉଁ ମୁଭିଟା ଯେତିକି କ୍ରିଏଟ୍ରେ କରାଯାଇଛି, ଯେଉଁ ଯେଉଁ ମୁଭିକୁ ନେଇକରି କରାଯାଇଛି, ପରବର ଏମିତି କିଛି ଦୃଶ୍ୟ ଗୋଟେ ବିଦ୍ରୋହୀ କଲା ଭଳି ଦେଶ ଉପରେ, ଓଡ଼ିଶା ଉପରେ କେମିତିଟା କାହାଣୀକି ନେଇକରି ଗୋଟେ କେମିତି କେମିତି ଡିଫରେନ୍ସର ଲାଗିଲା ଭଳି ଲାଗୁଛି। ମୋତେ ଆଶ୍ଚର୍ଯ୍ୟ ଏଥିପାଇଁ ଲାଗେ, ସେ ମୁଭିକି କେମିତି କେତେ ବଜେଟ୍ରେ ହେଇଛି ସେଇଟା ମ୍ୟାଟର୍ କରେନି। ଆଉ ମୁଭି ଏଇଭଳି ମୁଭି କେଉଁଭଳି ଭାବରେ ଓଡ଼ିଆକୁ ଆଗକୁ ଆଗକୁ ନେଲା ଭଳି ଜଣାପଡ଼ୁଛି। ମୋତେ ସେତିକି ଆଶ୍ଚର୍ଯ୍ୟ ଲାଗିଲା। ସେ ମୁଭି ବିଷୟରେ କିଛି ନା କିଛି ରିଭ୍ୟୁ ଦେବା ପୂର୍ବରୁ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ସିଦ୍ଧାନ୍ତ ମହାପାତ୍ର ତିନୋଟି ଜଣ ସବୁଠୁ ବଡ଼ ଷ୍ଟାର ଏକାବେଳେ ଦଶହରା ପାଇଁ ପ୍ରିପାରେସନ୍ ହେଉଛନ୍ତି। ଟାଇଟେଲ୍ ଆନାଉନ୍ସମେଣ୍ଟ ସରିଲା ସ୍ତରେ ଟ୍ରେଜର କି ଟ୍ରେଲର ରିଲିଜ୍ ହେଇନି ହେଲା, ତା ସତ୍ତ୍ୱେ ବି ସେମାନଙ୍କ ମୁଭି ଏତେ ଭୟଙ୍କର ଦେଖିବାକୁ ପଡ଼ୁଛି। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି, ଦଶହରା ବଜାରରେ କାହାର କାହାଣୀ ସବୁଠୁ ବେଟର୍ ହେବ। ସବୁଠୁ ବେଟର୍ ଲାଗୁଥିଲା ଯେତେବେଳେ ବାବୁସାନ ମହାନ୍ତିଙ୍କ ଆଉ ଅନୁଭବ ମହାନ୍ତି ପାୱାର ଯେତେବେଳେ ରଜରେ ରିଲିଜ୍ ହେଇଥିଲା, କୁହୁଡ଼ିକୁ ପଛରେ ପକେଇକିରି ବାବୁସାନ ମହାନ୍ତି ଆଗରେ ଥିଲେ। ତାଙ୍କର ପାୱାରର ଦମଦାର କାହାଣୀର ମେଜର ରହିଲା ଗୋଟେ କମେଡ଼ି, ଗୋଟେ ଯାତ୍ରା ପାର୍ଟି ଆଉ ଗୋଟେ ସିରିୟସଲି କାହାଣୀକି ନେଇକି ସତରେ। କିନ୍ତୁ ଅନୁଭବ ମହାନ୍ତିଙ୍କର କାହାଣୀ ରହିଥିଲା ଗୋଟେ ଝିଅକୁ ନ୍ୟାୟ ଦେଲା ଭଳି, ଗୋଟେ ଫ୍ୟାମିଲି ଡିଷ୍ଟାନ୍ସରେ କେମିତି କେଉଁଭଳି ପରିବାର ଆସେ। କିନ୍ତୁ ଲୋକ ସେଥିରେ ଆଗ୍ରହ ଯେତିକି ଦେଖେଇଥିଲେ, ପାୱାରକୁ ବେଶୀ ଆଗ୍ରହ ଦେଖେଇଥିଲେ। ତା ସହିତ ସିଦ୍ଧାନ୍ତ ମହାପାତ୍ରଙ୍କ ଚନ୍ଦ୍ରବଂଶୀ ଗୋଟେ ଫ୍ୟାମିଲି ଡ୍ରାମା ବି ଆସିଥିଲା। ସେଥିରେ ସମସ୍ତେ ବଡ଼ ବଡ଼ କଳାକାର, କିଏ ବୋଧେ ଓଡ଼ିଶାରେ ଆଉ ବାକି ନଥିଲେ, ସବୁ ସେଥିରେ ଥିଲେ। କିନ୍ତୁ ସେ ମୁଭି ସେତେବେଳକୁ ଦୁଇଟା ମୁଭିରୁ ଗୋଟେ ମୁଭି ଭଲ ବିଜନେସ୍ କଲା, ତାଠୁ ଟିକେ ଷ୍ଟାଣ୍ଡାର୍ଡ଼ ବିଜନେସ୍ କଲା। ତା ଚନ୍ଦ୍ରବଂଶୀ ପୁରା ଫ୍ଲପ୍ ହିଁ ଫ୍ଲପ୍ ଥିଲା। ମୋତେ କାହିଁ ହଲ୍ ମାନଙ୍କରେ ଏତେଟା ଦେଖିବାକୁ ମିଳିନଥିଲା। କେଉଁ ରିଭ୍ୟୁ କି ରିଆକ୍ସନ୍ କ'ଣ ଥିଲା ମୁଁ ଜାଣିନି। ଆଉ ଏମିତି କିଛି ମୁଭିକୁ ନେଇକି ଯେତେବେଳେ ତିନୋଟି ମୁଭି ଗୋଟେ ଧମାକାଦାର କରିବାକୁ ଚେଷ୍ଟା କରିଛନ୍ତି, ଆଉ ଆକ୍ଚୁଆଲି ଦଶହରା ବଜାରରେ କ'ଣ ରହିବ ମୁଁ ବି ଜାଣିନି। ରିଭ୍ୟୁର କିଛିଟା କିଛି ଭିଡ଼ିଓ ସର୍ଟରେ ଯଦି ଦେଖିଦେଉଛ, ନେକ୍ସଟ ଗୋଟେ ଭିଡ଼ିଓକୁ ଆଣି ଆସିଲେ ପ୍ରାୟ ଦେଖିପାରୁନ। ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନ, ସବସ୍କ୍ରାଇବ୍ କରିନିଅ। ଫୁଲ୍ ଭିଡ଼ିଓକୁ ପୁରା ଭଲ ଭାବରେ ଦେଖ ଆଉ ଭିଡ଼ିଓର ପୁରା ଡିଟେଲ୍ସଲି ଯେମିତି ବି ମୁଁ କହୁଛି, ଗୋଟେ ନିଷ୍ଠୁକ କାହାଣୀକି ନେଇକରି ଯେତିକି ପ୍ରକାର ମୁଭି ତିଆରି କରାଯାଉଛି ଓଡ଼ିଆ ଇଣ୍ଡଷ୍ଟ୍ରିରେ, ଓଡ଼ିଆ ଭାବରେ ରିଭ୍ୟୁ ଅନେକ ଚ୍ୟାନେଲ୍ ବି ଥାଆନ୍ତି, ଚ୍ୟାନେଲ୍ ବି ଦେଉଛନ୍ତି। ହୁଏତ ମୁଁ ନୂଆ ନୂଆ କରି ମୋ ଫେସ୍ କଣ୍ଟେଣ୍ଟ ଏତିକି ବି ଭଲ ନଥିବ, ପ୍ରାୟତଃ ଚେଷ୍ଟା କରୁଛି ଆଗକୁ ଭଲ କଲା ଭଳି। ନେକ୍ସଟରେ ଗୋଟେ ଭଲ ମୁଭି ସହିତ ଗୋଟେ ରିଭ୍ୟୁ କି ରିଆକ୍ସନ୍ ନେଇକରି ଆଣିକିରି ଆସିବି। ଆଜିକାର ରିଭ୍ୟୁ କେମିତି ରହିଲା, ପ୍ଲିଜ୍ କମେଣ୍ଟରେ କହିବେ। ଆଉ କାହାର କେଉଁ ପସନ୍ଦିତ ଷ୍ଟାର ଅଛି, ପ୍ଲିଜ୍ କମେଣ୍ଟରେ ମେନସନ୍ କରନ୍ତୁ। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି ନା ବାବୁସାନ, ଏ ବି ସିରେ ଯାହା ନାଁ ଲେଖି ଦେଉଛନ୍ତି ଦିଅନ୍ତୁ, କିନ୍ତୁ କମେଣ୍ଟରେ ନିଶ୍ଚୟ ପ୍ଲିଜ୍ କୁହନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ଦେଖା ହେବା। Thank you.